ବନ୍ତ ବ୍ଲକ ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଧର ପଣ୍ଡା ଓ ପରିଚାଳନା କମିଟି ସଭାପତି ସୁଧାକର ଦାସଙ୍କ ମଧ୍ୟରେ ବିବାଦର ଅନ୍ତ ହେଲା ବୋଲି ଆଜି ଏହି ଦୁଇ ଜଣଙ୍କ ଉପସ୍ଥିତ ଥିବାବେଳେ ଗ୍ରାମବାସୀ ଉପସ୍ଥିତ ଥିଲେ। ଉଭୟଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଏହି ଘଟଣା ଘଟିଥିଲା। ପୂର୍ବରୁ ସ୍କୁଲ ଘଟଣାକୁ ନେଇ ପରିଚାଳନା କମିଟି ସଭାପତି ସୁଧାକର ଗିରି ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟ ଉପରେ ଅନୁତପ୍ତ ବୋଲି କହିଥିଲେ ସୁଧାକର। ପଣ୍ଡା ସାର୍ ବିଦ୍ୟାଳୟରେ ଶିକ୍ଷାଦାନ ଠିକ୍ ଭାବରେ କରିଥାନ୍ତି ବୋଲି କହିବା ସହିତ ସେ ଜଣେ ଭଲ ଶିକ୍ଷକ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଧର ପଣ୍ଡା, ପରିଚାଳନା କମିଟି ସଭାପତି ସୁଧାକର ଗିରି, ଅନାମ ପାଳ, ଶ୍ରୀଧର ଗିରି, ବାଇଧର ଦାସ, ବାବୁ ଗିରି, ସାଧୁଚରଣ ଗିରି, ମାୟାଧର ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତିକରଣ ସହିତ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଉପସ୍ଥିତ ଥିବା କର୍ମକର୍ତ୍ତା କହିଛନ୍ତି।
କହିବି। ଆଜି ଆମର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଗରପଡ଼ା ତରଫରୁ ଆମର ଯେଉଁ ଏସ୍ଏମ୍ସିର ଚେୟାରପର୍ସନ୍ ଆଉ ଭାଇସ୍ ଚେୟାରପର୍ସନ୍ ସିଲେକ୍ସନ୍ ପାଇଁ ଆଜି ଯେଉଁ ଆମର ବୈଠକ ଆୟୋଜିତ ହେଇଥିଲା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ହେଇଯାଇଛି ଏବଂ ଆମର ଏସ୍ଏମ୍ସିର ଚେୟାରପର୍ସନ୍ ଆଉ ଭାଇସ୍ ଚେୟାରପର୍ସନ୍କୁ ସମସ୍ତେ ମନୋନୀତ କରିଛନ୍ତି। ଏସ୍ଏମ୍ସିର ଚେୟାରପର୍ସନ୍ ଭାବେ ବର୍ଷାରାଣୀ ମଲ୍ଲିକ ଏବଂ ଭାଇସ୍ ଚେୟାରମ୍ୟାନ୍ ପର୍ସନ୍ ଭାବରେ ଗଗନ ବିହାର ସିଂ ସମସ୍ତଙ୍କ ଦ୍ୱାରା ସିଲେକ୍ସନ୍ ହୋଇଛନ୍ତି ଏବଂ ଏହି କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି ଆମର ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍ ତଥା ଆମ ପୁରୁଷଙ୍କର ସରପଞ୍ଚ ସୁଧୀର ରଞ୍ଜନ ବିଶ୍ୱାଳ ମହୋଦୟ। ଏବଂ ମୁଁ ସମସ୍ତଙ୍କ ପାଖରୁ ନିବେଦନ ରଖିବି ଯେ ବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବେ ଏବଂ ବିଗତ 60 ବର୍ଷ ଭିତରେ ବୋଧେ ପ୍ରଥମ ଥର ପାଇଁ ଆମର ଏ ବିଦ୍ୟାଳୟରେ ଜଣେ ଏସ୍ଏମ୍ସିର ଚେୟାରପର୍ସନ୍ ଭାବେ ଜଣେ ମହିଳାଙ୍କୁ ମନୋନୀତ କରିଥିବାରୁ ଏହି ବାଳିକା ବିଦ୍ୟାଳୟରେ ସମସ୍ତଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟ କେମିତି ଆହୁରି ଆଗକୁ ମାଡ଼ିଯିବ ଏବଂ ମହତାବଙ୍କ ଏଇ ମାଟି ପୁଣି ଯେମିତି ଶିକ୍ଷାର ଅନ୍ତୁଡ଼ିଶାଳ ଯେଉଁଟା ଥିଲା, ସେ ଆଗକୁ ଯେମିତି ତାର ଉଜ୍ଜୀବିତ ହେଇ ରହିଥାଉ, ଏତିକି ମୋର କାମନା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବର୍ଷାରାଣୀ ମଲ୍ଲିକ। ମୋ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୋତେ ଏଠି ଭାଇ ଭଉଣୀମାନେ ମୋତେ ସଭାପତି ବାଛିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ମୁଁ ବି ଗର୍ବିତ ଅଛି। ଆଉ ଆଗାମୀ ଦିନରେ ମୁଁ ଆମ ଏ ସ୍କୁଲ ଯେମିତି ଡେଭଲପ୍ ଆଗକୁ କିଛି ଭଲ ହେଇପାରିବ, ସେଥିପାଇଁ ମୋତେ ବାଛିଥିବାରୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଆଉ
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।